ପାହାଡ଼ିଆ ଜଙ୍ଗଲ ଭିତରେ ଛୋଟ ଜଳଖିଆ ଦୋକାନଟିଏ। ଲୋକଙ୍କ ଭିଡ଼ ଭିତରେ କିଏ ବରା ସିଙ୍ଗଡ଼ା ମାଗୁଛି ତ କିଏ ଗୁପଚୁପ୍ ସହ ଖଟା ପାଣି ମାଗି ପିଉଛି, ଆଉ କିଏ ଜଳଖିଆକୁ ପାର୍ସଲ କରିନେଉଛି। ଗ୍ରାହକଙ୍କୁ ସୁଆଦିଆ ଖାଦ୍ୟ ପରଷି ଦେଉଛି ସେଇ ହାତ, ଯେଉଁ ହାତ ଦିନେ ବନ୍ଧୁକ ଧରୁଥିଲା। ଦିନେ ସେମାନେ ଥିଲେ ଲାଲଗଡ଼ର ହାଡକୋର ମାଓବାଦୀ ଦମ୍ପତି। ହାତରେ ଗୁଳି ବାରୁଦ ଧରି ଲାଲ ସଲାମ କରି ସରକାର ବିରୋଧରେ ସ୍ୱର ଉଠାଉଥିଲେ। ଯେଉଁ ହାତରେ ବନ୍ଧୁକ ଗୁଳି ଧରି ଲାଲବାହିନୀରେ ରାଜୁତି କରୁଥିଲେ, ସମୟ ସୁଅରେ ଏବେ ସେଇ ହାତରେ ଜାଲି ଚଟୁ ଧରି ଛାଣୁଛନ୍ତି ଭଳିକି ଭଳି ସୁଆଦିଆ ଜଳଖିଆ। ହୋଟେଲ ଦେଇ ଦୁଇ ପଇସା ରୋଜଗାର ସହିତ ନିଜର ଦୁଇ ପିଲାଙ୍କୁ ପାଠ ପଢ଼ାଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ସମ୍ବଲପୁର ଯୁଯୁମୁରା ଥାନା ଟାମ୍ପରାସିଂହା ଗାଁର ଅମର ମିର୍ଦ୍ଦା ଓ ପତ୍ନୀ ଆରତୀ ମିର୍ଦ୍ଦା।
ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଇଁ ନିଜର ହାତରୁ ତିଆରି କରୁଛେ ଆଉ ମୁଇଁ ନିଜର ମେହନତରୁ ବୋଇଲେ ମୋତେ ବହୁତ ଖୁସି ଲାଗୁଛେ।
ଲୋନ୍ କରିଥିଲେ ଯେ ସେ ବୋଇଲେ କି ନାଇଁ ହେଇ ନାଇଁ ପାରେ ବୋଲିକି କହିଲେ। ସରକାର ଯଦି ଆମକୁ ଆହୁରି କିଛି ସହାୟତା କରତେ ହେଲେ ଆମେ ଆଉ କିଛି ଉନ୍ନତି କରତୁ, ଆମର ଦୋକାନ କାର୍ଡ଼ ବଢ଼େଇକିରି ଆମେ ବହୁତ କିଛି କରତୁ।
ସମ୍ବଲପୁର ଦେବଗଡ଼ ସୁନ୍ଦରଗଡ଼ ଡିଭିଜନରେ 2002 ମସିହାରେ ଆଦିବାସୀ ଏହି ଦୁଇ ଦମ୍ପତି ସାଧାରଣ ଜୀବନରୁ ସାମିଲ ହେଲେ ମାଓବାଦୀରେ। ଅନେକ ହିଂସାରେ ସାମିଲ ଥିଲେ। କାଳକ୍ରମେ 2012ରେ ନିଜକୁ ଆତ୍ମସମର୍ପଣ କଲେ। 2015 ମସିହାରେ ସମ୍ବଲପୁର ଜେଲରେ ସଜା କାଟି ମୁକ୍ତି ପାଇଲେ ଉଭୟ। ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଅନେକ ଆକର୍ଷଣୀୟ ଯୋଜନା ଘୋଷଣା ସତ୍ତ୍ୱେ ସରକାର ଏମାନଙ୍କୁ ଠକି ଦେଇଛନ୍ତି। ମୂଲ ମଜୁରୀ କରି ଦୋକାନଟି କରିଛନ୍ତି, ବ୍ୟାଙ୍କ ମଧ୍ୟ ଋଣ ଦେବାକୁ ମନା କରିଦେଇଛି। ଏକଦା ଏହି ଗାଁକୁ ଆସିବାକୁ ଛାତି ଧରୁଥିଲା। ଏବେ ଏମାନଙ୍କ ହୋଟେଲକୁ ଗ୍ରାହକ ଆସି ଖୁସିରେ ଖାଇଯାଉଛନ୍ତି। ସରକାରୀ ସାହାଯ୍ୟ ଏମାନଙ୍କୁ ନ ମିଳିବା ଏକ ଉପହାସ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଯାଇଥିବ, ଯାହାକୁ ଦିଆ ହୋଇନି ସେଇଟା ଆମକୁ ଆମ ନଜରକୁ ତ ଏବେ ଆପଣମାନେ ଆଣିଲେ, ସେଇଟା ଦେଖିବା, ତାକୁ ଆମେ ଏକ୍ଜାମିନ୍ କରିବା, କେଉଁ କେଉଁମାନେ ସେମିତି ରହିଯାଇଛନ୍ତି, କେଉଁ କେଉଁ ଟାଇପ୍ର ସେମାନେ ସାହାଯ୍ୟ ପାଇବା କଥା, ସେଇଟା ଆମେ ତର୍ଜମା ତାଙ୍କୁ ନିହାତି ଭାବେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଯେହେତୁ ତାଙ୍କୁ ଆମେ କଥା ଦେଇଛୁ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।